ମଲାଇ ପନିର ସବୁବେଳେ ଆମେ ବାହାରୁ କିଣିକି ଆଣିକି ଖାଉ। ଆଜି ଆମେ ଘରେ ବନେଇବା ମଲାଇ ପନିର। ତା ସାଙ୍ଗକୁ ଭାତ, ରୁଟି, ପରଠା, ପୁରୀ ତ ପୁରା ଜମିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମଲାଇ ପନିର। ମଲାଇ ପନିର କରିବା ପାଇଁକା ପନିର ମୁଁ ନେଇଛି, 250 ଗ୍ରାମ ପନିର ନେଇଛି ଆଉ କ୍ରିମ୍ ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ତେଲ ଦେବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଆପଣ ଚାହିଁଲେ ଏଥିରେ ବଟର୍ ବି ନେଇପାରିବେ, ଘିଅ ବି ନେଇପାରିବେ, ଭଲ ଘିଅ। ପନିରକି ଏବେ ଭାଜିଦେବା ଅଳ୍ପ। ଏବେ ପନିର ଉପରେ ଅଳ୍ପ ଲଙ୍କାଗୁଣ୍ଡ ଟିକେ ଦେଇକି ଭାଜିଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେବା, ଅଳ୍ପ ହଳଦୀଗୁଣ୍ଡ ଦେବା। ଏବେ ପନିରକୁ ଟିକେ ଲେଉଟି ଦେବା। ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଏବେ ପନିରକି କାଢ଼ିଦେବା। ଏବେ ଆମେ ସେଇଥିରେ ଡାଲଚିନି ଦେଇଦେବା, ଗୋଲମରିଚ ଦେଇଦେବା, ତେଜପତ୍ର ଦେଇଦେବା, ଗୁଜୁରାତି ଦେଇଦେବା, ରସୁଣକୁ ଏମିତି ଚୋପା ଛଡ଼େଇକି ରଖିଛି ଗୋଟା ଗୋଟା, ତାକୁ ଦେଇଦେବା। ପିଆଜ ବି ଦେଇଦେବା। ଅଦା ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଅଳ୍ପ ତାକୁ ଉଷୁମ କରିଦେବା। ଏଥିରେ ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇଦେବା। ଏବେ ଆମର ମସଲା ସବୁ ସିଝିଗଲାଣି। ଏବେ ଜାଳକୁ ବନ୍ଦ କରିଦେବା, ମସଲାକୁ ସବୁ କାଢ଼ିଦେବା। ଏବେ ଆମେ କାଜୁ ପାଣିରେ ମୁଁ ବତୁରେଇକି ରଖିଥିଲି, କାଜୁ 4ଟା ଦେଇଦେବା। ତେଜପତ୍ରକୁ ମୁଁ କାଢ଼ି ଦେଇଛି। ଆଉ ସବୁ ମସଲାକୁ ଆମେ ବାଟିଦେବା, ଖାଲି ତେଜପତ୍ରକୁ କାଢ଼ିଦେବା। ମସଲା ସବୁ ଆମର ବାଟି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ କରେଇ ନେବା, ଅଳ୍ପ ତେଲ ଦେବା। ବେଶୀ ତେଲ ଦେବେନି, ବହୁତ କମ୍ ତେଲରେ ଆମେ ମଲାଇ ପନିର କରିବା। ତେଲ ଆମର ତାତିଗଲାଣି। ବଟା ହେଇକି ରଖିଥିଲେ ମସଲା ଦେଇଦେବା। ଏବେ ଆମେ ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମସଲାକୁ ଟିକେ ଭଲ ତେଲରେ କଷିଦେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ମୁଁ ମସଲା ପାଣିକି ରଖିଛି, ମସଲା ପାଣିକୁ ଦେଇକି ତାକୁ ଭଲ ଭାବେ କଷିବା। ଏବେ ଆମେ ଟମାଟୋ ନେଇନଥିଲେ, ଏବେ ଆମେ ଫ୍ରେଶ୍ ଦହି ଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଏ ଦହିରେ ଖଟା ନାହିଁ, ଫ୍ରେଶ୍ ଦହି ହିଁ ନେବେ। ଏବେ ଆମେ ମସଲା ପାଣିକି ରଖିଥିଲେ ସବୁ ଆମେ ଦେଇଦେବା।
ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେବା 10 ମିନିଟ୍। ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ପନିରକି ଦେଇଦେବା। ସବୁ ପନିରକି ଦେଇଦେବା। ଦେଇକି ତାକୁ ଭଲ ଭାବେ ଫୁଟେଇଦେବା। ଆମେ ଦହି ଦେଇଥିଲେ ନା, ଅଳ୍ପ ଚିନି ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଜୁ ଦେଇଦେବା। କ୍ରିମିକି ମୁଁ ଏମିତି ଦେଇଦେବା। କ୍ରିମ୍ ଏଥରକ ମଲାଇ ପନିର କରାହେଉଛି ନା, କ୍ରିମ୍ ଟିକେ ଅଧିକା ଦରକାର। ଭଲ ଭାବେ ଗୋଳେଇ ଦେବା। ମଲାଇ ପନିର ଆମର ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଏବେ କାଢ଼ିଦେବା ଆମେ ଗୋଟେ ଜାଗାକୁ। ସମ୍ପୂର୍ଣ୍ଣ ଭାବେ ମଲାଇ ପନିର ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ରୁଟି, ପରଠା, ପୁରୀରେ ତ ଖାଇବାଟା ପୁରା ଜମିଯିବ। ଗୋଟେ ଥର ମଲାଇ ପନିର କରି ଖାଆନ୍ତୁ। ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ମଲାଇ ପନିର ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.